ପୁରୀ ଶ୍ରୀମନ୍ଦିର ଉପରେ ମଧ୍ୟ ଅରୁଚିକର ମନ୍ତବ୍ୟ ଦେଇଥିଲେ ଅଭିଜିତ ଆର୍ ମିତ୍ର। ଏହାକୁ ବିରୋଧ କରିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ସୂର୍ଯ୍ୟନାରାୟଣ ରଥ ଶର୍ମା।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରା, ଉତ୍କଳର ହଜାର ହଜାର ବର୍ଷ ତଳର ଯେଉଁ ପରମ୍ପରା ଅଛି, ସେ ପରମ୍ପରାକୁ ଜଣେ ବ୍ୟକ୍ତି ତାର ନିଜସ୍ୱ ମତବ୍ୟକ୍ତ କରି ସମଗ୍ର 4 କୋଟି 4.5 କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ହୃଦୟକୁ ଯେଉଁ ଆଘାତ ଦେଇଛି, ତାହା କେତେ ଦୂର ଯଥାର୍ଥତା? ସେ ଜଣେ ଗବେଷକ ବୋଲି କହୁଛନ୍ତି, ଜଣେ ବହୁତ ଉଚ୍ଚ କୋଟି ସମ୍ପନ୍ନ ବ୍ୟକ୍ତି ବୋଲି କହୁଛନ୍ତି। ଏହା କ'ଣ ଜଣେ ଉଚ୍ଚତମ ଗବେଷକ ବା ଉଚ୍ଚତମ ବ୍ୟକ୍ତିଙ୍କର ଏହା ହେଉଛି ତାଙ୍କର ଏତେ ଶସ୍ତା ଆମର କଳିଙ୍ଗର ହଜାର ହଜାର ବର୍ଷ ତଳର ଐତିହ୍ୟ ପରମ୍ପରା ସଂସ୍କୃତି ତାକୁ ବିଦ୍ରୂପ କରି କହିବା, ଏହା ତାଙ୍କର କ'ଣ ସାମ୍ବିଧାନିକ ଠିକ୍ ରହିଛି? ଏହା କ'ଣ ଗୋଟେ ଭଦ୍ରଲୋକର କାର୍ଯ୍ୟ? এই ସଂସ୍କୃତି ପରମ୍ପରା କ'ଣ ଆମେ ତାକୁ ଯେଉଁ ପ୍ରକାର ଭାବରେ ଶସ୍ତା ମନ୍ତବ୍ୟ ଦେଉଛନ୍ତି, ଏଗୁଡ଼ାକ ସବୁ ମାନେ ନିଜର ମତଭାବ, ନିଜର ମନୋଭାବକୁ ଏତେ ତଳ ସ୍ତରର ଲୋକ ଏମାନେ, ଏମାନଙ୍କୁ ଆପଣ ଚିନ୍ତା କରିପାରିବେନି। ଏମାନେ ବାସ୍ତବରେ ଏମାନେ ଏଇ ସଂସ୍କୃତି ପରମ୍ପରାର ହେଉଛନ୍ତି ବାସ୍ତବିକ କଳା ପାହାଡ଼ ଏମାନେ। ସେତେବେଳେ ସିନା ସେ ଧନ ରତ୍ନ ଲୁଣ୍ଠନ କରିବାକୁ ଆସିଥିଲା, ଏବେ ଆମର ଜଗନ୍ନାଥ ସଂସ୍କୃତି ପରମ୍ପରା ଐତିହ୍ୟକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ଇଏ ଗୋଟେ ବିରାଟ ଷଡ଼ଯନ୍ତ୍ର ଚାଲିଛି। ଏଠାର ନୁହେଁ, ବହୁ ଦିନର ତଳର ଷଡ଼ଯନ୍ତ୍ର। ଏହି ପ୍ରକାର ମତବ୍ୟକ୍ତ କରି ଆମ ସଂସ୍କୃତି ପରମ୍ପରାକୁ ଇଏ କରିବା, ଏହା ଜଗନ୍ନାଥ ସଂସ୍କୃତି ଇଏ କାଳ କାଳ ଯୁଗ ଯୁଗ ଧରି ଏଠି ପତିତ ପାବନ ବାନା ଉଡ଼ୁଥିଲା, ଉଡ଼ୁଛି, ଉଡ଼ୁ ରହୁଥିବ। ଇଏ କାହାଠୁ କିଛି ସଂସ୍କୃତି ଶିଖେନି। ଆପଣ ଭାରତୀୟ ସଂସ୍କୃତିକୁ, ଜଗନ୍ନାଥ ସଂସ୍କୃତିର ମାନବିକତାର ଯେଉଁ ଗୁଣ, ଯେଉଁ ଅବଦାନ, ତାହା ଶାସ୍ତ୍ର କହିବ ଏବଂ ସମ୍ବିଧାନ କହିବ, ବେଦ ବେଦାନ୍ତ କହିବ। ତେଣୁ ଏମାନଙ୍କର ଏଇ ପାଗଳାମି କଥା ଶୁଣିକିରି ଆମେ ବିଭ୍ରାନ୍ତ ହେବା ଠିକ୍ ନୁହେଁ। ସେ ଜଣେ ସାଧାରଣ ଭାବରେ ମୁଁ ଜାଣିବାରେ ଏମିତି ଗୋଟେ ମାନେ ବୁଦ୍ଧି ଭ୍ରଷ୍ଟହୀନ ଏବଂ ନୀତିହୀନ କାର୍ଯ୍ୟ କରିବା ଠିକ୍ ନୁହେଁ।